ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନା ଭୟାବହତାକୁ ନେଇ ପ୍ରଥମ ପର୍ଯ୍ୟାୟର ଲକଡାଉନ ସଫଳତାର ସହ ସମାପନ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଛି। ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରଶାସନ ଆଉ ପାଦେ ଆଗେଇ ଯାଇ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରସ୍ତୁତି ହୋଇଛି। ଦୁଇ ଚକିଆ ଯାନବାହନ ଚଳାଚଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ବିନା କାରଣରେ କୌଣସି ବ୍ୟକ୍ତି ଦୁଇ ଚକିଆ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ସେହିପରି ସମସ୍ତଙ୍କ ପାଇଁ ମାସ୍କ ବ୍ୟବହାର ମଧ୍ୟ ବାଧ୍ୟତାମୂଳକ କରାଯିବ ଓ ଏଥିରେ ଖିଲାପ କଲେ ଜୋରିମାନା ଆଦାୟ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୟତିଙ୍କ ନେତୃତ୍ୱରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଉମେଶ ଚନ୍ଦ୍ର ସାହୁଙ୍କ ସହ ପୋଲିସ ଟିମ୍ ପ୍ରମୁଖ ଯୋଗଦେଇ ସହରର ଦଣ୍ଡକାରଣ୍ୟରେ ଛକ ନିକଟରେ ଅନେକ ଗୁଡ଼ାଏ ବାଇକ୍ ଜବତ କରିବା ସହ ବିନା ମାସ୍କରେ ଚଳପ୍ରଚଳ କରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ସାଧାରଣ ଭାବେ ଯେଉଁମାନେ କି ଯେଉଁ ସରକାର ଘୋଷଣା କଲେ ଯେ ବାଇକ୍ କୋର୍ଟ ଆଦେଶ ହିସାବରେ ଯେ ବ୍ୟବହାର କରିପାରିବେ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ନିର୍ଦ୍ଦେଶ କଲେ ଯେଉଁମାନେ ସିନିୟର ସିଟିଜେନ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନେ ବ୍ୟବହାର ଅର୍ଜେନ୍ସି ହିସାବରେ ଯାଉଛନ୍ତି, ତାଙ୍କୁ ହିଁ ବାଇକ୍ ଆଲାଉ କରାଯିବ। ଅନ୍ୟ କାହାକୁ ବା ପନିପରିବା ବା ଗ୍ରୋସରୀ ମାର୍କେଟିଂ ପାଇଁ କୌଣସି ବାଇକ୍ ୟୁଜ୍ ବ୍ୟବହାର କରାଯିବା ପାଇଁ ଦିଆଯିବ ନାହିଁ।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱକୁ ଥରାଇ ଦେଇଛି କରୋନା ମହାମାରୀ। ଏନେଇ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ସମସ୍ତଙ୍କୁ ସାମାଜିକ ଦୂରତା ପାଳନ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ପାରାଦୀପ ସାକ୍ଷରତା ସମିତି ପକ୍ଷରୁ ଜୟଦେବ ସଦନ ନିକଟସ୍ଥ ଅସ୍ଥାୟୀ ପରିବା ମାର୍କେଟରେ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ପାରାଦୀପ ବନ୍ଦର ଅଧିକାରୀ ଓ ସାକ୍ଷରତା ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 60 ଜଣ କରୋନା ଯୋଦ୍ଧାଙ୍କ ଭବ୍ୟ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସେମିଳିଗୁଡ଼ା ଗ୍ୟାଲେକ୍ସି ଚଳଚ୍ଚିତ୍ର ହଲ୍ ସମ୍ମୁଖରେ ସୁନାବେଡ଼ା ପୌର ପରିଷଦ ଅଧୀନରେ କାର୍ଯ୍ୟରତ ଥିବା ସଫେଇ କର୍ମଚାରୀଙ୍କୁ କୋରାପୁଟ ଜିଲ୍ଲା ବିଜେଡି ଯୁବମଞ୍ଚ ତରଫରୁ କରୋନା ମହାମାରୀ ଭୂତାଣୁକୁ ନିକଟତର ନ ହେବା ପାଇଁ ନିଜର ଜୀବନକୁ ବାଜି ଲଗାଇ ସହରାଞ୍ଚଳକୁ ବିଶୁଦ୍ଧରେ ପରିଣତ କରୁଥିବା 60 ଜଣ ସଫେଇ କର୍ମଚାରୀଙ୍କୁ କୋରାପୁଟ ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ଯୁବ ସମ୍ପାଦକ ଭରତ ମଲ୍ଲିକ, ସମାଜସେବୀ ଓ ଯୁବ ବିଜେଡି କର୍ମୀମାନଙ୍କ ତରଫରୁ ଏହି କର୍ମଚାରୀମାନଙ୍କୁ ଚନ୍ଦନ, ତିଳକ, ମାସ୍କ, ଖାଦ୍ୟ ସାମଗ୍ରୀ, ବିସ୍କୁଟ, ସାନିଟାଇଜର, ସାବୁନ ଦେବା ସହ ଗଳାରେ ଫୁଲମାଳ ଦେଇ ସାମାଜିକ ଦୂରତା ଅବଲମ୍ବନ ସହ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ।
କୋଭିଡ-19ର ଅସଲ ଯୋଦ୍ଧା ହେଲା ଡକ୍ଟର୍ସ, ନର୍ସ ଏବଂ ସଫେଇ କର୍ମଚାରୀ। ଏମାନଙ୍କର ତୁଳନାର, ଏମାନଙ୍କର ସେବାର ଆମେ କେବେ ବି ଦେଇପାରିବାନି, ଏମାନଙ୍କର ମୂଲ୍ୟ ଦେଇପାରିବାନି। ତେଣୁ ଏମାନଙ୍କୁ ଆମେ ଯୁବପିଢ଼ି, ଯୁବ ସଭାପତି ଅମିତ ଅଗ୍ରୱାଲ କୋରାପୁଟର, ସେ ଚିନ୍ତା କଲେ ଏମାନଙ୍କୁ କିପରି ସମ୍ବର୍ଦ୍ଧନା କରିବା। ଏମାନେ ଯେହେତୁ ସାରା ବିଶ୍ୱ ଶୋଇ ରହିଲା ସମୟରେ ଏମାନେ ସକାଳୁ ଏମାନଙ୍କର ନାଳଠୁ ଆରମ୍ଭ କରି ସଫେଇ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏମାନଙ୍କୁ ଆଜି ଆମେ ଫୁଲ ଚନ୍ଦନ ଦେଇକି ଏବଂ ସମ୍ବର୍ଦ୍ଧନା କଲୁ।
ପିଲାକୁ ଧରିକି ଘରେ ଥିବ, ବାହାରେ ଭୁଲବ ନାହିଁ ହେଲା। ତମକୁ ବାର ବାର କୁହା ହେଉଛି ଯେ ତମେ କେବେ ବି ଲୋକର କଥା ନ ମାନିକି ବାହାରେ ବାହାରିଲେ ବୋଲେ ତମକୁ ବିପଦ ଥିବ, ଜାଣିଛ। ଆମର ଦେହକୁ ବାଜି ଲଗାଇକି ତମର ପ୍ରଶଂସା କରୁଛୁ। ତମେ ଯଦି ଜାଣବ ବୋଲେ ତମେ ଘରଠୁ ଦାଣ୍ଡରେ ବାହାରିବ ନାହିଁ।
ମ୍ୟୁନିସିପାଲିଟି ଅଧୀନରେ ଯେତେ ସବୁ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କୁ ଏଠାରେ ଗୋଟେ ସମ୍ବର୍ଦ୍ଧିତ କରାଗଲା। କାରଣ ସାରା ବିଶ୍ୱ ଯେତେବେଳେ କୋଭିଡ଼-19 ପ୍ରକୋପରେ ଶୋଇ ରହିଛି, ସେତେବେଳେ ଏଇମାନେ ହିଁ ଜାଗ୍ରତ ପ୍ରହରୀ ହିସାବରେ ଛିଡ଼ା ହେଇକି ଏଇମାନେ ହିଁ ଆମର ସୁରକ୍ଷା କରିବା ସହିତ ଆମ ଲୋକମାନଙ୍କୁ ସଚେତନ କରୁଛନ୍ତି। ତେଣୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆଜି ଆମର ଯୁବ ସମାଜ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଗଲା।
ସାରା ବିଶ୍ୱରେ କୋଭିଡ଼-19ର ଏ ଯେଉଁ ମହାମାରୀଟା ଫୈଲି ଚାଲିଛି, ଆଜି ସମସ୍ତେ ଘରେ ରହୁଛନ୍ତି, ମାତ୍ର ଆମର ସଫେଇ କର୍ମଚାରୀ ତାଙ୍କେ ଘରୁ ବାହାରିକିରି ଆସିକିରି ଆମର ଏରିଆ ସଫା କରୁଛନ୍ତି। ସକାଳେ 5ଟା ବେଳୁ ଆପଣ ତାଙ୍କେ ଆସିକିରି ଝାଡ଼ୁ ମରାଠୁ ନେଇକିରି ବିଭିନ୍ନ ଏରିଆରେ ଯେଉଁ ସଫା ମଇଳା ସବୁ ସଫା କରୁଛନ୍ତି। ତାଙ୍କେ ହେଉଛନ୍ତି ଇଏ କୋଭିଡ଼-19ର ଯୁଦ୍ଧର ଯୋଦ୍ଧାମାନେ। ତାଙ୍କୁ ସେଇଟା ପାଇଁ ଆମେ ଆଜି ସବୁ ଡିସାଇଡ଼୍ କଲୁ ୟୁଥ୍ ତରଫରୁ, ଆଉ ତାଙ୍କୁ ଫୁଲ, ଚନ୍ଦନ, ସାବୁନ, ମାସ୍କ, ବିସ୍କୁଟ ଦେଇକିରି ତାଙ୍କୁ ଆମେ ବହୁତ ସମ୍ବର୍ଦ୍ଧନା କରିକି ପୂଜା କଲୁ ତାଙ୍କୁ।
କୋରାପୁଟରୁ ଭେଙ୍କଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ-19 ଯାହାକି ପୁରା ଦୁନିଆରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସମୟରେ ସମସ୍ତେ ଭୟରେ ଗୃହବନ୍ଦୀ ହୋଇଅଛନ୍ତି।
ଏଭଳି ପରିସ୍ଥିତିରେ ନିଜର ଜୀବନକୁ ବାଜି ଲଗାଇଛନ୍ତି ସିଭିଲ ଡିଫେନ୍ସର ଯବାନମାନେ। ଭୁବନେଶ୍ୱରରୁ ବାହାରିଥିବା କରୋନା ପଜିଟିଭମାନଙ୍କର ସମ୍ପର୍କୀୟମାନଙ୍କୁ ରଖାଯାଇଥିବା ଓୟୁଏଟିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ଅଛନ୍ତି। ସେମାନେ ଅନ୍ତେବାସୀଙ୍କ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିବା ସହିତ ସୁରକ୍ଷାର ଦାୟିତ୍ୱ ବି ମୁଣ୍ଡେଇଛନ୍ତି। ସେମାନେ ନିଜର ପରିବାର ଓ ପିଲାଛୁଆଙ୍କୁ ପଛରେ ପକାଇ ସମାଜର ଉପକାରକୁ ନିଜର ବ୍ରତ ହିସାବରେ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ସୁନସାନ ନବରଙ୍ଗପୁର। ମହାମାରୀ କରୋନା କୋଭିଡ-19 ଭାଇରସକୁ ଜନତାଙ୍କ ମଧ୍ୟରେ ପ୍ରବେଶ ନ କରିବା ପାଇଁ ସରକାର ଯେଉଁ ଲକଡାଉନର ସମୟ ଅବଧି ବଢ଼ାଇ ଅପ୍ରେଲ ମେ ମାସ 3 ତାରିଖକୁ ନେଇଛନ୍ତି, ତାକୁ ନବରଙ୍ଗପୁରବାସୀ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ଦେଖିବାକୁ ମିଳିଛି। ଲକଡାଉନକୁ ଜନତା ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଦୋକାନ ବଜାର ସବୁ ବନ୍ଦ ରଖି ଘରୁ କେହି ବାହାରକୁ ବାହାରୁ ନାହାନ୍ତି। ନବରଙ୍ଗପୁର ଜିଲ୍ଲା ସମେତ ଟାଉନ ଦିନରାତି ସୁନସାନ ରହୁଛି। ନବରଙ୍ଗପୁର ପୋଲିସ ତରଫରୁ ଲକଡାଉନକୁ ପୁଣି କଡ଼ାକଡ଼ି କରାଯାଇଛି। ଲୋକଙ୍କ ମାସ୍କ ବ୍ୟବହାର ଉପରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଛକ, ସାହି ଗଳିରେ ବୁଲି ବୁଲି ଲୋକମାନଙ୍କୁ ମାସ୍କ, ଲୋକମାନଙ୍କୁ ଘରୁ ନ ବାହାରି ମାସ୍କ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମାସ୍କ ବ୍ୟବହାର ନ କଲେ ଜନତାଙ୍କୁ ଜୋରିନାମା ଦେବାକୁ ପଡୁଛି। ପୋଲିସ ଦିନରାତି ପଇଁତରା ମାରିବା ଫଳରେ ରାସ୍ତାଘାଟ ସୁନସାନ ରହୁଛି। ସନ୍ଧ୍ୟା ହେଲେ ରାସ୍ତାରେ ଗୋରୁ ଗାଈ ଛଡ଼ା କାହାକୁ ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି, ଇଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ କରୋନାର ମୁକାବିଲା ପାଇଁ ସବୁ ଆଗୁଆ ପଦକ୍ଷେପ ସବୁ ନେଉଛନ୍ତି, ଯେଉଁଥିରେ କି ପ୍ରଥମ କରି ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ ଲକଡାଉନ୍, ତା ପୂର୍ବ ଦିନରୁ ହିଁ ଲକଡାଉନ୍ ଘୋଷଣା କରିଥିଲେ। ଯେହେତୁ ଆ ପାଇଁ କୌଣସି ବିକଳ୍ପ ନାହିଁ, କୌଣସି ଔଷଧ ନାହିଁ କିମ୍ବା କୌଣସି ବ୍ୟବସ୍ଥା ବି ଆମର ସେଇ ପ୍ରକାରରେ ନାହିଁ, ସେଥିପାଇଁ ବୋଲିକି ସେ ଆମକୁ ଏଇ ସାମାଜିକ ଦୂରତା ହିଁ ଏକମାତ୍ର ପନ୍ଥା, ଯେଉଁଟାକି ଆମକୁ କରୋନାଠାରୁ ଦୂରରେ ରଖିପାରିବ। ସେଥିପାଇଁ ଏ ଲକଡାଉନଟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମେ ଘରେ ରହିବା, ସୁରକ୍ଷିତ ରହିପାରିବା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମୁକାବିଲା ପାଇଁ ସମସ୍ତେ ନିଜ ନିଜ ଶୈଳୀରେ ଲଢ଼େଇ ଜାରି ରଖିଛନ୍ତି। ତେବେ ଏହି ଲଢ଼େଇରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡ଼ା ପଞ୍ଚାୟତ ପଦାଲୋ ଗ୍ରାମର ଯୁବକ ସୌମ୍ୟରଞ୍ଜନ ବେହେରା। ନିଜ ହାତ ତିଆରି ବିଶୋଧନ କକ୍ଷ ତିଆରି କରି ସୌମ୍ୟ ଏବେ କରୋନାକୁ ମାତ୍ ଦେବା ପାଇଁ ପ୍ରସ୍ତୁତ। ଜଣେ ଇଲେକ୍ଟ୍ରିକ୍ ଡିପ୍ଲୋମା ଇଞ୍ଜିନିୟର ଭାବେ ପାଠ ଶେଷ କରିଥିବା ସୌମ୍ୟ ତିଆରି କରିଛନ୍ତି ସ୍ୱୟଂଚାଳିତ ବିଶୋଧନ କକ୍ଷ। ଏହି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ସୌରଶକ୍ତିରେ ପରିଚାଳିତ। ଏହି ମେସିନ୍ରେ ଗୋଟିଏ ସୋଲାର ପ୍ଲେଟ୍, ପାଣି ଟାଙ୍କି, ସେନ୍ସର, ସୋଲାର ବୋର୍ଡ ପ୍ରଭୃତି ରହିଛି। କେବଳ ସେତିକି ନୁହେଁ, ଏହି ମେସିନ୍ରେ ଆପଣ ହ୍ୟାଣ୍ଡ ୱାଶ୍ କରିବା ସହିତ ନିଜ ମୋବାଇଲ ଟେଲିଫୋନ୍ ଚାର୍ଜ ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏକ ସିସି କ୍ୟାମେରା ମଧ୍ୟ ଫିଟିଂ କରାଯାଇଛି। ଏହି ଯନ୍ତ୍ରଟିକୁ ସୌମ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଉପହାର ଦେବେ ବୋଲି କହିଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୁଁ ଚକୁଡ଼ା ପଞ୍ଚାୟତର ପଦାଲ ଗ୍ରାମର ପିଲା। ତ ଗୋଟେ ସ୍ମାର୍ଟ ସାନିଟେସନ୍ ସିଷ୍ଟମ୍ ମୁଁ ବନେଇଛି। ତା'ର ଉଦ୍ଦେଶ୍ୟ ହେଉଛି, ତା ଦେହରେ ପାଞ୍ଚଟା ଡିଭାଇସ୍ କାମ କରୁଛି। ତ ସେଇଟା କଲେକ୍ଟରଙ୍କୁ, ମୋର କଲେକ୍ଟରଙ୍କୁ ଗିଫ୍ଟ ହିସାବରେ ଦେବାର ଅଛି କି କଲେକ୍ଟରଙ୍କ ସାନିଟେସନ୍ ଯେଉଁ ବାହାରକୁ ଯାଉଛନ୍ତି ବହୁତ କାମରେ, ତ ତାଙ୍କ ଉଦ୍ଦେଶ୍ୟରେ ମୁଁ ସେଇଟା ବନେଇଛି। ତ ତା ଦେହରେ ପାଞ୍ଚଟା ଡିଭାଇସ୍ କାମ କରୁଛି। ଆକ୍ୱାଗାର୍ଡ଼ ସିଷ୍ଟମ୍ ରହୁଛି, ସୋଲାର ସିଷ୍ଟମ୍ ରହୁଛି, ଟୋଟାଲ୍ କମ୍ପ୍ଲିଟ୍ ସିଷ୍ଟମ୍ଟା ସୋଲାର ହିଁ ଚାଲୁଛି। ତ ତା ଦେହରେ ଆପଣଙ୍କର ଫ୍ରି ୱାଇଫାଇ ସିଷ୍ଟମ୍ ଅଛି, ଆଉ ହ୍ୟାଣ୍ଡ ୱାଶ୍ ସିଷ୍ଟମ୍ ବି ଅଛି, ଆଉ ସାନିଟେସନ୍ ସିଷ୍ଟମ୍ ଅଛି ତା ଦେହରେ। ତ ସେଟାର ଏକ୍ସଟ୍ରା ଫାସିଲିଟି କ'ଣ, ସେଟା ମୁଭେବୁଲ୍, ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ନେଇ ହେବ ତାକୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କାଟିମାହା ପଞ୍ଚାୟତ ପଧାନପଡ଼ା ଗ୍ରାମ ଗଣେଶ ଯୁବକ ସଂଘ ତରଫରୁ ଟିକାବାଲି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ 1500 ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ଶପଥ ପାଠ କରିଛନ୍ତି। ସାରା ଦେଶରେ କାୟା ବିସ୍ତାର ଥିବା ମହାମାରୀରେ ସମସ୍ତ ଜନସାଧାରଣଙ୍କୁ ଦୂରତା ବଜାୟ ରଖିବା ସହ ଅନ୍ୟତ୍ର ବାହାରେ ନ ବୁଲିବା ପାଇଁ ଶପଥ ପାଠ କରିଥିଲେ। ମହାମାରୀ ମୁକାବିଲା ପାଇଁ ସର୍ବଦା 20 ଥର ହାତ ଧୋଇବା, ଦୂରତା ବଜାୟ ରଖିବା ସରକାରଙ୍କ ନିୟମକୁ ମାନି ଚାଲିବାକୁ ଅବଗତ କରିଥିଲେ। ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ନିକଟସ୍ଥ ସିନ୍ଦୁରିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଏକ ଦୋକାନ ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଦୋକାନ ଭିତରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯିବାରୁ ଟାଙ୍କିଟି ଫାଟିଯିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଟାଙ୍କି ଫାଟିବା ଶବ୍ଦରେ ଆଖପାଖ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ଲକଡାଉନ ଲାଗି ଦୋକାନ ବନ୍ଦ ଥିବାରୁ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।